Welcome, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧାନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଆମେ ବାଙ୍ଗିରି ମୁଁ ବର୍ତ୍ତମାନ ବାହାରିଲୁ ଗୋଟେ ଜାଗାକୁ ଯିବା ପାଇଁ। ଫାଇନାଲି ଆମେ ବର୍ତ୍ତମାନ ଗେଟ୍ ଖୋଲିକି ବାଙ୍ଗିରି ନାନୀ ଆଗେ ଆଗେ ଚାଲିଛି। ଦେଖନ୍ତୁ, ସେ ତ ସହଜେ 3 ଫୁଟ ବି ନୁହେଁ, 2.5 ଫୁଟ ବୋଧେ ହେବ। ଛୋଟ ମଣିଷଟିଏ। ମୁଁ ଆପଣମାନଙ୍କୁ ବହୁତ ଭିଡ଼ିଓରେ ତାକୁ ଦେଖେଇଛି, ବହୁତ ସୁନ୍ଦର ଝିଅଟିଏ। ପୁଚୁକୁ ତ ଆପଣ ଜାଣିଥିବେ, ମୋର ପ୍ରତ୍ୟେକ ଭିଡ଼ିଓରେ ପୁଚୁ ଥାଏ। ହୁଏତ ତାର ପାଠପଢ଼ା ପାଇଁ ବର୍ତ୍ତମାନ ଗୋଟେ ଗୋଟେ ଭିଡ଼ିଓରେ ସେ ରହିପାରୁନି, କିନ୍ତୁ ସେ ଆଗରୁ ବହୁତ ଭିଡ଼ିଓରେ ଥାଏ। ସେ ପୁଚୁ ଆମ ସାଙ୍ଗରେ ଯିବା ପାଇଁ ତ ସେ ନଗଲେ ତ ହେବନି। ତେଣୁ ସେ ପୁରା ରେଡ଼ି ଆମ ସାଙ୍ଗରେ ଯିବା ପାଇଁ। ଗେଟ୍ ଖୋଲିକି ବାହାରି ଆସିଲା, ଏକା ଡ୍ରେସ୍ରେ ରେଡ଼ି ହେଇକି ଯାଉଛନ୍ତି। ଫାଇନାଲି ଦେଖନ୍ତୁ, ଆମେ ତିନି ଜଣ ଚାଲିଛେ ବର୍ତ୍ତମାନ ରାସ୍ତାରେ। ତ ଆମର ଦେଖନ୍ତୁ, ଛୋଟ ମଣିଷଟିଏ କେମିତି କେତେ ବଡ଼, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆମେ ତିନି ଜଣ ବର୍ତ୍ତମାନ ରାସ୍ତାରେ ଚାଲିଲୁ। ଫାଇନାଲି ଆମେ ସମସ୍ତେ ବର୍ତ୍ତମାନ କପ୍ତିପଦା ରାସ୍ତାରେ, ମାର୍କେଟ ରାସ୍ତାରେ ଚାଲିଲୁ। ମାର୍କେଟକୁ ଆମେ ଯାଇନୁ, ଏପଟରୁ ଅଛୁ ନା ମାର୍କେଟ ଆମେ ପହଞ୍ଚି ସାରିନେ। ରାସ୍ତାରେ ଦେଖିକି ଜାଣିପାରୁଥିବେ, ଆଉ ଅଳ୍ପ ବାଟ ଅଛି ମାର୍କେଟ ଯିବା ପାଇଁ। ଆମର ତ ପୁଚୁ ଆଉ ବାଙ୍ଗିରି ପୁରା ଆଗର ଚାଲିଛନ୍ତି, ଆଉ ସେମାନେ ପୁରା ନୂଆ ଏକା ଡ୍ରେସ୍ ପିନ୍ଧିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଫାଇନାଲି ଆପଣମାନେ ଚିନ୍ତା କରୁଥିବେ କେଉଁ ଜାଗାକୁ ଯାଉଛନ୍ତି, କେଉଁ ଜାଗାକୁ ଯାଉଛନ୍ତି। ଆମେ ବର୍ତ୍ତମାନ ଆସିକି କପ୍ତିପଦା ମାର୍କେଟ ଦେଇକି ପହଞ୍ଚିଗଲେ। କାଳଡେମ୍ ରାସ୍ତାରେ ବିୟୁଟି ପାର୍ଲର ନୂଆ ହେଇଛି। ବିୟୁଟି ପାର୍ଲରଟା ହେଇଗଲାଣି ବହୁତ ଦିନ, ତଥାପି ବେଶୀ ଦିନ ନୁହେଁ, ନୂଆ ଆଉ ବହୁତ ବଢ଼ିଆ। ସେଠି ବହୁତ ସୁନ୍ଦର ହୁଏ। ମୁଁ ସେଇଠି ହିଁ କେବଳ ଯାଏ, ସେଇ ଗୋଟେ ଜାଗାକୁ, ଆଉ ମୁଁ ଯାଏନି। ଆଗରୁ ଯାଉଥିଲି, ଇଏ ହେଲା ପାଖରୁ ମୁଁ ଆଉ କେଣେ ବି ଯାଉନି, କେବଳ ଏଇ ବିୟୁଟି ପାର୍ଲରଟାକୁ ଯାଉଛି। ଦେଖନ୍ତୁ, ତାର ଭିତରଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ବହୁତ ସୁନ୍ଦର ହେଇଛି। ଆଉ ପ୍ରଥମତଃ ସେ ବିୟୁଟି ପାର୍ଲର ଯିଏ କରୁଛନ୍ତି, ତାଙ୍କର ବ୍ୟବହାର ବହୁତ ବଢ଼ିଆ। ମୋତେ ସେଇଥିପାଇଁ ସେଇଠିକି ହିଁ ଯିବାକୁ। କଥାବାର୍ତ୍ତା, ବ୍ୟବହାର ଏତେ ସୁନ୍ଦର, ମୋତେ କେବଳ ସେଇଠି। ଆଉ ତାଙ୍କ କାମ ବି ବହୁତ ସୁନ୍ଦର। ଦେଖନ୍ତୁ, ଇଏ ହେଉଛନ୍ତି ଏଇ ବିୟୁଟି ପାର୍ଲରର ଓନର୍। ଆଉ ବହୁତ ବଢ଼ିଆ, ବହୁତ ସୁନ୍ଦର ପାର୍ଲର ଇଏ, ବହୁତ ବଢ଼ିଆ। ତାଙ୍କର ପ୍ରତ୍ୟେକ ଜିନିଷ ଦେଖନ୍ତୁ, ମୁଁ ଚାରିକଡ଼ ବୁଲେଇକି ଦେଖାଉଛି। ସବୁ କିଛି ଫେସିଲିଟି ଅଛି, ବହୁତ ସୁନ୍ଦର ଭାବରେ ଫେସିଲିଟି ଅଛି। ଆଉ ତାଙ୍କର ଫେସିଆଲ୍ ଆଉ ଆଇବ୍ରୋ ସେପ୍ ବହୁତ ସୁନ୍ଦର। ଆଉ ମୁଁ ତ ବେଶୀ ଛୋଟ ଛୋଟ ଫେସିଆଲ୍ ହୁଏ, ମୁଁ ସେମିତି ଫେସିଆଲ୍ ହୁଏନି, କିନ୍ତୁ ସବୁ ପ୍ରକାର ଫେସିଆଲ୍ ରଖିଛନ୍ତି। ତ ଯିଏ ହେଇପାରିବେ ଚାଲନ୍ତୁ, ବହୁତ ସୁନ୍ଦର ଭାବରେ କରନ୍ତି। ଚାଲନ୍ତୁ ସେଇ ବିୟୁଟି ପାର୍ଲର।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମମି ଆସିଛନ୍ତି କି ପାର୍ଲରକୁ? ଆଉ ସୌମ୍ୟା ଦିଦିଙ୍କ ପାଖକୁ ଆସିଛନ୍ତି। ସୌମ୍ୟା ଦିଦି ଆଇବ୍ରୋ ସେପ୍ କଲେଣି ନା ସୌମ୍ୟା ଦିଦି?
ଆଜ୍ଞା।
ହଁ, ଆଇବ୍ରୋ ସେପ୍ କଲେଣି। ମମି, ଆଜି ସରିବ ନା କାଲିକି?
ଆଜି ସରିବନି।
ସରିବନି? ହଉ, ତାହେଲେ କାଲି ସରିବ, ଯିବା ଆଉ କାଲିକି।
ମୁଁ ତ କେହି ପାର୍ଲରକୁ ଯାଏନି, ମୁଁ ତ କେବଳ ଏଇ ପାର୍ଲରକୁ।
ଖାଲି ସୌମ୍ୟା ଦିଦିଙ୍କ ପାଖକୁ ହିଁ ଆସନ୍ତି ମମି। ଆଉ ଏଠି ବାଙ୍ଗରି ନାନୀ ବସିଛନ୍ତି। ଆଉ ମମି ବର୍ତ୍ତମାନ ଫେସିଆଲ ହେଲେଣି। ତ ଏଇଟା କ'ଣ ଫେସିଆଲ ହେଉଛନ୍ତି, ଟିକେ ଆମେ ଦିଦିଙ୍କୁ ପଚାରିବା। ଦିଦି, ଏଇଟା କ'ଣ ଫେସିଆଲ ଚାଲିଛି?
ଏଇଟା ଫ୍ରୁଟ୍ ଫେସିଆଲ ଚାଲିଛି। କ୍ଲିନଜିଂ କରିସାରିଲା ପରେ ଡିଟେନ୍ ଲଗାଉଛି। ଆପଣଙ୍କର ଖରାରେ ଡିଟେନ୍ଟା ହେଉଛି ଆପଣଙ୍କର ଖରାରେ ଯେଉଁ ଆପଣ ବୁଲୁଛନ୍ତି, ଖରାରେ ଯିବା ଫଳରେ ମୁହଁରେ ଯେଉଁ ଟ୍ୟାନ୍ ଆସିଯାଉଛି, ଟ୍ୟାନ୍କୁ ରିମୁଭ୍ କରିବ ସେ।
କ'ଣ ହବ?
ମୁହଁରେ ଗୋଟେ ଗ୍ଲୋ ଆଣିଦେବ, ସେଥିପାଇଁ ଡିଟେନ୍ ଲଗାହେଉଛି।
ଆଜ୍ଞା, ତ ଏଇଟା ତ ଭଲ, ତା ମାନେ ଖରାକୁ ଆମେ
ଫ୍ରୁଟ୍ ଫେସିଆଲ ବି ଆପଣଙ୍କର ବହୁତ ଭଲ ଫେସିଆଲ ଆପଣଙ୍କର।
ଆଚ୍ଛା ଆଚ୍ଛା
ସ୍କିନ୍ ଆକର୍ଡିଂ, ଯେହେତୁ ସେନ୍ସିଟିଭ୍ ସ୍କିନ୍ ଅଛି ୟାଙ୍କର, ତ ଫ୍ରୁଟ୍ ଫେସିଆଲଟା ବହୁତ ଭଲ ଆପଣଙ୍କ ପାଇଁ।
ଆଚ୍ଛା, ତ ମମିଙ୍କର ଏଇଟା ହେଉଛି ଫେଭରାଇଟ୍ ପାର୍ଲର। ତ ଆମେ ଦିଦିଙ୍କୁ ବି ପଚାରିକି ବୁଝିବା ତ ଏଇଟା କେଉଁ ଲୋକେସନ୍, ସେ କହିଦେବେ। ଆପଣମାନେ ବି ଯଦି କେହି ଆସିବେ ତ ଲୋକେସନ୍ରେ ଆସିବେ। ଦିଦି, ଟିକେ ଲୋକେସନ୍ଟା କହିଦିଅନ୍ତୁ।
ଲୋକେସନ୍ ହେଉଛି କପ୍ତିପଦା କାଲଡେମ୍ ରୋଡ, ଇଣ୍ଡିଆନ୍ ଗ୍ୟାସ୍ ଟାଙ୍କି ସାଇଡ଼୍ଟା। ନମ୍ବର ହେଉଛି 9556846741। ଯେଉଁମାନେ ଆସିବାକୁ ଚାହୁଁଛନ୍ତି
ତ ଆସିବେ ନିହାତି ସୌମ୍ୟା ଦିଦିଙ୍କ ପାର୍ଲରକୁ।
ମୁଁ ଭାଲୁ ହେଇଛି, ବେଶୀ କହିପାରୁନି। ମୁଁ ପୁରା ସୌମ୍ୟା ପୁରା ଭାଲୁ କରିଦେଇଛି, କାହିଁକିନା ମୁଁ ବର୍ତ୍ତମାନ ଖରାରେ ଡେଲି ବାହାରୁଛି ନା।
ମମି ଭାଲୁ ହେଇଛନ୍ତି।
ଆଉ ସୌମ୍ୟା କହିଲା କି ମୋ
ଫ୍ରୁଟ୍ ଫେସିଆଲ।
ଆଉ ସବୁବେଳେ ଖରାରେ ବାହାରୁଛନ୍ତି, କଳା ପଡ଼ିଯାଉଛି ମୁହଁ, ଆଉ କରିଦେଉଛି ଆଉ ନାଇଁ ସାର୍।
ଆଜ୍ଞା।
ଦେଖନ୍ତୁ, ପାର୍ଲରରେ ସମ୍ବଲପୁରୀ ଶାଢ଼ୀ ଯଦି ନେବାର ଅଛି, ଆସିକି ବି ନେଇଯାଆନ୍ତୁ। ଭେରାଇଟି ପ୍ରକାର ସମ୍ବଲପୁରୀ ଶାଢ଼ୀ ବି ସୌମ୍ୟା ଦୋକାନ ନା ସରି ତାଙ୍କ ପାର୍ଲରରେ ରଖିଛନ୍ତି। ଯଦି ଯିଏ ନେବାର ଅଛି, ଆସିକି ନେଇଯାଆନ୍ତୁ। କଟନ୍ ଶାଢ଼ୀ ବି ଅଛି, ପାଟ ବି ଅଛି, ସବୁ ପ୍ରକାର ସମ୍ବଲପୁରୀ ଶାଢ଼ୀ ଅଛି। ଦେଖନ୍ତୁ, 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 ସୌମ୍ୟାଙ୍କ ବ୍ୟୁଟି ପାର୍ଲର ଭୂତ, ଭୂତ, ଭୂତ ପ୍ରବଳ ଭୂତ ଆସିଆ କିନ୍ତୁ।
ଆଜି ମମି ଫେସିଆଲ ହେଇଛନ୍ତି ଆଉ ତାଙ୍କ ଭୂତ ବି ଫେସିଆଲ ହେଇଯାଇଛନ୍ତି।
ଦେଖନ୍ତୁ, ଦେଖନ୍ତୁ, ପୁରା ସୌମ୍ୟା ପୁରା ଫେସିଆଲ କରିକି ରଖିଛନ୍ତି ଭୂତଟାକୁ। ଫାଇନାଲି ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଭୂତରୁ ପୁରା ମଣିଷ ହେଇଯାଇଛି, ଆଉ ଭୂତ ନାହିଁ, ଭୂତ ହେଇଯାଇଥିନି। ଆଉ ବର୍ତ୍ତମାନ ଦେଖନ୍ତୁ, ପୁତୁ ଆଉ ଆମର ବାଙ୍ଗିରି ନାନୀ ବସିକି ମୋତେ ଖାଲି ଦେଖୁଛନ୍ତି ମୁଁ କେମିତି ଭୂତ ହେଇଥିଲି। ହଁ, ପୁରା ବର୍ ବି ହେଇଗଲାଣି ଆଉ ଆମର ସୌମ୍ୟ ବି ପୁରା ଭଲ ହେଇଗଲାଣି। ଆଉ ସୌମ୍ୟା ଲାଷ୍ଟରେ କ'ଣ କହିବେ, ତାଙ୍କର ଡିଟେଲ୍ସ ତାଙ୍କ ବିଷୟରେ ଦେଖନ୍ତୁ। ତାଙ୍କ ପାର୍ଲର ଏଇଟା ମୁଁ ଆପଣମାନଙ୍କୁ ତ ପୁରା ଦେଖେଇଛି ଆଉ ଲୋକେସନ୍ ବି ଦିଆହେଇଛି। ଆଉ ତେଣୁ
ଯୋଉମାନେ ବି ସର୍ଭିସ୍ ନେବାକୁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ଦିଆହେଇଛି, କଣ୍ଟାକ୍ଟ ନମ୍ବରରେ କଲ୍ କରିବେ, ଆପଣ ଆସିବେ, ଆମ ସର୍ଭିସ୍ ନେବେ।
ତ ରହୁଛେ।
ବହୁତ ଖୁସି ଲାଗିଲା ଆପଣ ବି ଆସିଲେ।
ହଁ, ଆଉ ମୋତେ ବି ବହୁତ ବଢ଼ିଆ ଲାଗୁଛି। ଆଉ ଏକରେ ତ ଗୋଟେ ସୌମ୍ୟାର ଗୋଟେ ଭଲ ଗୁଣ ମୁଁ ଦେଖେ, ବହୁତ ବଢ଼ିଆ କଥାବାର୍ତ୍ତା ତାଙ୍କର।
ଆପଣଙ୍କ ସର୍ଭିସ୍ କେମିତି ଲାଗିଲା?
ତ ବିଜନେସ୍ କରିବାର ଟେକ୍ନିକ୍ସଟା ତାଙ୍କୁ ବହୁତ ଜଣା ଆଉ ଏଇ ଜିନିଷଟା ରହିବା ଦରକାର।
ନାଇଁ, ବିଜନେସ୍ କ'ଣ କି ସବୁ କ୍ଷେତ୍ରରେ ବି ମାନେ କଥା ପଦେ କହିଦେଲେ ନା ଲୋକଙ୍କର ମାନେ ଇଏ ହେଇଯାଏ ସେମିତି।
ସବୁ କ୍ଷେତ୍ରରେ
ଆଜିକାଲି ଦୁନିଆରେ କିଏ କାହାକୁ ନେଇଯାଉଛି, କିଏ ଦେଇ ଦଉଛି ନା ସେମିତି କ'ଣ ସେଇଟା।
ବାସ୍। ତେଣୁ କଥା ହିଁ ମଣିଷକୁ ମାନେ ନିଜର କରେ ସବୁଠୁ ଏଇ କଥା। ତେଣୁ ସେଇ କଥା ତାଙ୍କର ବହୁତ ସୁନ୍ଦର, ତ ଅଧେ ତ ଭଲ ଲାଗୁଛି ସେଇ କଥା। ତେଣୁ ଆପଣମାନେ ବି ଆସନ୍ତୁ ଆଉ ସୌମ୍ୟାଙ୍କ କ'ଣ
Classy Beauty Care, Kalodem Road, Kaptipada.
beauty କେୟାରକୁ ଆସନ୍ତୁ। ଆସନ୍ତୁ ଆଉ କେମିତି ହେଉଛି ଆପଣ ବି ନିଜେ ଫେସିଆଲ ଆଉ ଆଇବ୍ରୋ ସେପ୍ ସବୁ କିଛି ହେଇକି ଯାଆନ୍ତୁ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କମେଣ୍ଟରେ ଜଣେଇବେ କେମିତି କେମିତି ଲାଗିଲା?
କମେଣ୍ଟରେ ଜଣେଇବେ ତ କେମିତି ଲାଗିଲା। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, I love you.